ରିୟା ଚକ୍ରବର୍ତ୍ତୀଙ୍କର ଜାମିନ ଆବେଦନ ଖାରଜ ହୋଇଛି। ତାଙ୍କର ଭାଇ ସୌଭିକଙ୍କର ମଧ୍ୟ ଜାମିନ ଆବେଦନ ଖାରଜ ହୋଇଛି। ଛଅ ଅଭିଯୁକ୍ତଙ୍କୁ ଜାମିନ ଆବେଦନ ଖାରଜ କରିଛନ୍ତି ମୁମ୍ବାଇ ସେସନ୍ସ କୋର୍ଟ। ମାମଲାରେ ରିୟା ସୌଭିକଙ୍କ ସହିତ ଦୀପେଶ ସାୱନ୍ତ, ସାମୁଏଲ ମିରାଣ୍ଡା, ଜୟଦ ବିଲାତ୍ରା ଏବଂ ଅବଦୁଲ ବାସିତଙ୍କର ଜାମିନ ଆବେଦନ ଖାରଜ ହୋଇଛି। ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଯାଇ ମୁମ୍ବାଇର ଭାଇକୋଲା ଜେଲରେ ଅଛନ୍ତି ରିୟା ଚକ୍ରବର୍ତ୍ତୀ। ତାଙ୍କୁ 14 ଦିନ ପର୍ଯ୍ୟନ୍ତ ସେହି ଜେଲରେ ହିଁ ରହିବାକୁ ପଡ଼ିବ। ସ୍ପେଶାଲ କୋର୍ଟରେ ଆଗରୁ ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ତେବେ ଆଜି କୋର୍ଟ ରାୟ ଦେଇ କହିଛନ୍ତି, ଅଭିଯୁକ୍ତଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଜାମିନ ହେବା ଠିକ୍ ହେବନି। ଆଗରୁ ନିଜ ବୟାନରୁ ୟୁଟର୍ନ କରିଥିଲେ ରିୟା। କହିଥିଲେ, ସୁଶାନ୍ତଙ୍କୁ ଡ୍ରଗ୍ସ ଯୋଗାଇବାରେ ତାଙ୍କର ସମ୍ପୃକ୍ତି ଥିଲା ବୋଲି ସ୍ୱୀକାର କରିବାକୁ ତାଙ୍କୁ ବାଧ୍ୟ କରାଯାଇଥିଲା। ହେଫାଜତରେ ଥିବାବେଳେ ତାଙ୍କ ଉପରେ ଚାପ ପକାଇ ତାଙ୍କଠାରୁ ବୟାନ ନିଆଯାଉଛି ବୋଲି ରିୟା କହିଛନ୍ତି। ଡ୍ରଗ୍ସ ମାମଲାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ କି ସେ କିଛି ଭୁଲ କରିନାହାନ୍ତି। ତାଙ୍କୁ ଗିରଫ କରାଯିବାକୁ କୌଣସି ପ୍ରକାର ୱାରେଣ୍ଟ ଦିଆଯାଇନଥିଲା ଓ ଗିରଫଦାରୀ ସମ୍ପୂର୍ଣ୍ଣ ବେଆଇନ ଥିଲା। ଏସବୁ ସତ୍ତ୍ୱେ ତାଙ୍କୁ ତ୍ରାହି ମିଳିଲାନି। ରିୟାଙ୍କ ବିରୋଧରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ଡ୍ରଗ୍ସ ଯୋଗାଇବା, ଡ୍ରଗ୍ସ ପାଇଁ ଟଙ୍କା ଦେବା, ଡ୍ରଗ୍ସ ବେପାରୀଙ୍କ ସହିତ ସିଧାସଳଖ ସମ୍ପର୍କ ରଖିବା ଏବଂ ସୌଭିକ, ସାମୁଏଲ, ଦୀପେଶଙ୍କୁ ଡ୍ରଗ୍ସ ଯୋଗାଇବାକୁ ନିର୍ଦ୍ଦେଶ ଦେବା ଅଭିଯୋଗ ରହିଛି।
अभी कोई रीजनिंग ऑर्डर नहीं है, सिर्फ ऑर्डर पास हुआ है and we have just been informed that all the bail applications currently are rejected. There's no reason given yet. They are, I guess investigation is at a crucial stage now, so that's why maybe now it's yet to come. Reasoning is yet to come.
Jail में रहना होगा।
Yes. Yes.
आप लोग हाई कोर्ट मूव करेंगे अब?
Of course we'll move the High Court.
Any single line observation by the bail?
Nothing has been said.
So only already what was announced?
Basis पे sir खारिज
No, not only it's been announced that the order bail applications are rejected. No reasoning has been given yet. कोई रीजनिंग नहीं दिया अभी तक, रीजनिंग आई नहीं, अवेलेबल नहीं, be available soon.
Riya ଚକ୍ରବର୍ତ୍ତୀଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି। ତାଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କର ମଧ୍ୟ ଜାମିନ ଆବେଦନ ଖାରଜ ହୋଇଛି। ତେବେ ଛଅ ଅଭିଯୁକ୍ତଙ୍କୁ ଜାମିନ ଆବେଦନ ଖାରଜ କରିଛନ୍ତି ମୁମ୍ବାଇ ସେସନ୍ସ କୋର୍ଟ। ମାମଲାରେ ରିୟା ସୌଭିକଙ୍କ ସହିତ ଦୀପେଶ ସାୱନ୍ତ, ସାମୁଏଲ ମିରାଣ୍ଡା, ଜୟଦ ବିଲାତ୍ରା ଏବଂ ଅବଦୁଲ ବାସିତଙ୍କର ଜାମିନ ଆବେଦନ ଖାରଜ ହୋଇଛି। ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଯାଇ ମୁମ୍ବାଇର ଭାଇକୁଲା ଜେଲରେ ଅଛନ୍ତି ରିୟା ଚକ୍ରବର୍ତ୍ତୀ। ତାଙ୍କୁ 14 ଦିନ ପର୍ଯ୍ୟନ୍ତ ସେହି ଜେଲରେ ହିଁ ରହିବାକୁ ପଡ଼ିବ। ସ୍ପେଶାଲ କୋର୍ଟରେ ଆଗରୁ ଜାମିନ ଆବେଦନ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ତେବେ ଆଜି କୋର୍ଟ ରାୟ ଦେଇ କହିଛନ୍ତି, ଅଭିଯୁକ୍ତଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଜାମିନ ଦେବା ଠିକ୍ ହେବନି। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁରେଶ, ଜାମିନ ଆବେଦନ ଖାରଜ ହୋଇଛି, ତେବେ ତାଙ୍କର ଓକିଲ କ'ଣ କହୁଛନ୍ତି? ବର୍ତ୍ତମାନ ସମୟରେ ସେମାନେ ହାଇକୋର୍ଟକୁ ଯାଇପାରନ୍ତି କି ଏବଂ ବର୍ତ୍ତମାନ ସମୟରେ ରିୟାଙ୍କୁ ଜେଲକୁ ପଠାଇ ଦିଆଯାଇଛି 14 ଦିନିଆ ପାଇଁ?
ଦେଖନ୍ତୁ, ଯୋଉ କି କାଲି ଏନସିବି ତରଫରୁ ଆଉ ଏନସିବି ର ଆଡଭୋକେଟ ତରଫରୁ ଆଉ ଯୋଉ ଆରୋପିଙ୍କ ଓକିଲ ତରଫରୁ ଦି ଜଣଙ୍କ ତର୍କ ବିତର୍କ ହେଇଥିଲା କି ବହୁତ କିଛି ତର୍କ ବିତର୍କ ହେଇଥିଲା କି ରିୟା ଆମ ଡ୍ରଗ୍ସ ଇଏରେ ଇନଭଲଭ ନାହିଁ, ତାକୁ ଜବରଦସ୍ତି ଏନସିବି ତରଫରୁ ଇନଭଲଭ କରାଯାଇଛି और ଆମ ସବୁ ଇଏ ଦୋଷୀ ନାହାନ୍ତି, ରିୟାଙ୍କ ପାଖରେ କୌଣସି ଡ୍ରଗ୍ସ ମିଳିନାହିଁ ୟା ସୌଭିକ ପାଖରେ କୌଣସି ଡ୍ରଗ୍ସ ସିଜର କରିନାହିଁ, ଏ ବହୁତ କିଛି ଇଏ କରାଯାଇଥିଲା। କିନ୍ତୁ ଏନସିବି ତରଫରୁ ବି ତାକୁ ଯୋଉ କି ତାଙ୍କର ପ୍ରତିକ୍ରିୟା ରଖାଯାଇଥିଲା କି ଆମ ପାଖରେ ବହୁତ କିଛି ଏଭିଡେନ୍ସ ଅଛି ଯୋଉ କି ରିୟା ଯୋଉ କି ଏ ପୁରା ଟୋଟାଲ ନେକ୍ସେସ୍ ଯୋଉ ଆର ପୁରା ଡ୍ରଗ୍ସ ପ୍ରୋଭାଇଡ କରିବାରେ ତାର ବହୁତ କିଛି ଆମ ପାଖରେ ତଥ୍ୟ ଅଛି, ଯୋଉ କି ରିୟାକୁ ଯଦି ଜାମିନ ଦିଆଗଲା ତ ଆମକୁ ଆଗକୁ ଇନଭେଷ୍ଟିଗେସନ ଆମକୁ ବହୁତ ବଡ ଇଏ ଆସିବ, ପ୍ରୋବ୍ଲେମ ସମସ୍ୟା ହବ। ତା ଦୃଷ୍ଟିରେ ଯୋଉ କି ସୁରକ୍ଷା ରଖାଯାଇଥିଲା, ଆଜି ଜାମିନ ଉପରେ ଯୋଉ ଶୁଣାଣି ହେଲା ତାରେ ସମସ୍ତଙ୍କ ଜାମିନ ଖାରିଜ କରାଯାଇଛି। ଏବେ ରିୟା ଅଲରେଡି ଭାଇକଲା ଜେଲରେ ଅଛନ୍ତି, ଯୋଉ କି ବାକି ଯୋଉ 6 ଜଣ ଅଛନ୍ତି ତାଙ୍କୁ ତଲୋଜା ଜେଲରେ ପଠାଯାଇଛି, ଯୋଉ କି ତଲୋଜା ଜେଲରେ, କାହିଁକି ତଲୋଜା ଜେଲରେ ଯେ କି ସବୁଠାରୁ ହାଇଟେକ୍ ଜେଲ, ସେଠି କ୍ୱାରେଣ୍ଟାଇନ ସିଷ୍ଟମ ଯୋଉ କି ପାଖରେ ଗୋଟେ କରାଯାଇଛି, ସେଠି ଯାଇକିରି ସେମାନଙ୍କୁ ରଖାଯାଇଛି। ତାପରେ ତାଙ୍କର ରିପୋର୍ଟ ଆସିଲା ପରେ ତାଙ୍କୁ ତଲୋଜା ଜେଲ ପଠା ହବ। ରିୟା ଏବେ ଭାଇକଲା ଜେଲରେ ଅଛନ୍ତି।
ଓକେ ସୁରେଶ, ରିୟାଙ୍କର ଓକିଲ ବର୍ତ୍ତମାନ କ'ଣ କହୁଛନ୍ତି?
ହଁ, ସେଟା କହି।
ଓକେ ସୁରେଶ, ଶୁଣିପାରୁଛନ୍ତି? ସୁରେଶ, ବର୍ତ୍ତମାନ ସମୟରେ ରିୟାଙ୍କର ଜାମିନ ଆବେଦନ ଖାରଜ ହୋଇସାରିଛି, ତେବେ ପରବର୍ତ୍ତୀ ସମୟରେ ତାଙ୍କର ଓକିଲ, ତାଙ୍କର ପକ୍ଷରୁ ଲଢୁଥିବା ଆଇନଜୀବୀ ହାଇକୋର୍ଟରେ ଉଚ୍ଚ ଅଦାଲତରେ ଆବେଦନ କରିପାରନ୍ତି କି ଜାମିନ ପାଇଁ?
ନିଶ୍ଚିତ, ସେ ଆଗରୁ ବି ଯୋଉ ତାଙ୍କର ଓକିଲ ସତୀଶ ମାନସିଂହ କହିଥିଲେ କି ଯଦି ସେସନ କୋର୍ଟରେ ଆମକୁ ଜାମିନ ଯଦି ନ ମିଳିଲା ଆମେ ହାଇକୋର୍ଟ ଯିବୁ, ହାଇକୋର୍ଟରେ ବି ଯଦି ନ ମିଳିଲା ଆମେ ସୁପ୍ରିମ କୋର୍ଟକୁ ଯିବୁ, ଏ କଥା ଆଗରୁ କହିଥିଲା। ଏବେ ସେ ହାଇକୋର୍ଟକୁ ବି ମୁଭ୍ କରିପାରନ୍ତି, ଯୋଉ କି ଯେତେବେଳେ ସେସନ କୋର୍ଟ ଖାରିଜ କଲା।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ସୂଚନା ଦେଉଛନ୍ତି କି ରିୟା ଚକ୍ରବର୍ତ୍ତୀଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି। ସେସନ୍ସ କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଛି। କେବଳ ରିୟା ଚକ୍ରବର୍ତ୍ତୀ ନୁହନ୍ତି, ତାଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିବା 6 ଜଣଙ୍କର, ମୋଟ 6 ଜଣଙ୍କର ଜାମିନ ଆବେଦନକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି କୋର୍ଟ। ଏବଂ ଏହାପରେ ରିୟାଙ୍କ ପକ୍ଷରୁ ଲଢ଼ୁଥିବା ଆଇନଜୀବୀ ମଧ୍ୟ କହିଛନ୍ତି, ଏହାପରେ ଏହାକୁ ଚ୍ୟାଲେଞ୍ଜ କରି ସେମାନେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇପାରନ୍ତି ଏବଂ ଜାମିନ ପାଇଁ ଆବେଦନ କରିପାରନ୍ତି।